आज ही डाउनलोड करें और अपने पसंदीदा शोज का आनंद लें।
ଆମ ବାହାଘରର ସେ ସବୁ ମୁହୂର୍ତ୍ତ ମୋ ପାଇଁ ବହୁତ ମୂଲ୍ୟବାନ।
ଆଚ୍ଛା, ସେଥିପାଇଁ ଏଇ ଫଟୋ ମୂଲ୍ୟବାନ, ମୁଁ ନୁହଁ।
ତମକୁ ମୁଁ ପର୍ସ କେମିତି ରଖିପାରିବି? ତମକୁ ରଖିବା ପାଇଁ ତ ମୋ ପାଖରେ ଗୋଟେ ହୃଦୟ ଅଛି ନା। ଆଉ
ଆଉ?
ଆଉ ମୋ ପାଖରେ ଦିଟା ହାତ ଅଛି ତମକୁ ଧରିବା ପାଇଁ।
ଆରେ କଣ କରୁଛ? କିଏ ଆସିଯିବ। ମତେ କ୍ଷମା ମାଗିବା ପାଇଁ ତମେ ଏଠିକି ଚାଲି ଆସିଲ?
କ'ଣ ଆଉ କରିଥାନ୍ତି, ମୋ ପାଖରେ ଅନ୍ୟ କୌଣସି ବାଟ ହିଁ ନଥିଲା। ବୋଉ ତମ ସହିତ ଏମିତି କଥାବାର୍ତ୍ତା କଲା ଯେ ମୋତେ ଜମାରୁ ଭଲ ଲାଗିଲାନି। ତା ସାମ୍ନାରେ କିଛି କହିପାରିବିନି, ସେଥିପାଇଁ ତମକୁ କ୍ଷମା ମାଗିବାକୁ ଚାଲି ଆସିଲି। ଯଦି ତମ ନମ୍ବରଟା ମୋ ପାଖରେ ଥାନ୍ତା ତାହେଲେ କଲ୍ କରିକି କ୍ଷମା ମାଗି ଦେଇଥାନ୍ତି।
ଆଚ୍ଛା, ତାହେଲେ ତମେ ମତେ କ୍ଷମା ମାଗିବାକୁ ଆସିନ, ମୋ ନମ୍ବର ମାଗିବାକୁ ଆସିଛ?
ନା ନା, ସେୟା ନୁହଁ, ମୁଁ ସତରେ ତମକୁ କ୍ଷମା ମାଗିବା ପାଇଁ ଆସିଛି।
ଆଉ ମୁଁ ଯଦି ତମକୁ କ୍ଷମା ନ କଲି?
ମୁଁ ପୁଣି ତମକୁ କ୍ଷମା ମାଗିବି।
ଆଉ ତାପରେ ବି ମୁଁ ଯଦି ତମକୁ କ୍ଷମା ନ କଲି?
ତମେ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା ମାଗିବି।
ଓକେ, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ତମକୁ ମତେ କହିବାକୁ ହବ ଯେ ତମ ବୋଉ ଯାହା ବି କହୁଥିଲେ ସେସବୁ କ'ଣ ସତ? ତମେ ଏଇଥିପାଇଁ ମତେ ଦେଖା କରିବାକୁ ଆସିଥିଲ ଯେ ତମେ ମତେ ବାହା ହେବାକୁ ଚାହୁଁଛ?
ନା ନା, ଭିକି ତୁମକୁ ଭଲ ପାଉଛି ନା ସେ ତୁମକୁ ବାହା ହେବାକୁ ଚାହୁଁଛି। ପ୍ରକୃତ କଥା ହେଉଛି ଆମ ବୋଉ ଚାହୁଁଛି ତୁମେ ଆମ ଘରର ବୋହୂ ହୁଅ, ସେଇଥିପାଇଁ ଭିକି ତୁମକୁ ସ୍କୁଲକୁ ଦେଖା କରିବା ପାଇଁ ଯାଇଥିଲା।
ଦେବ ଭାଇ ସତ କହୁଛନ୍ତି?
ନା, ଏକଥା ଜମାରୁ ବି ସତ ନୁହଁ।
ତୁ ଚୁପ୍ କର, ମୋ କଥା ପୁରା ସତ। ତୁ ବୋଉ କଥାରେ ପଡ଼ିକି ଶାଲିନୀକୁ ବାହା ହେବାକୁ ଚାହୁଁଛୁ। ଶାଲିନୀ, ତମେ ଯାଅ ଏଠୁ। ଆଉ ହଁ, ୟାକୁ କେବେ ବି ଦେଖା କରିବନି, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ ହବ।
ଶାଲିନୀ, ଶାଲିନୀ ରୁହ, ମୋର ତମ ସହିତ କଥା ଅଛି। ଶାଲିନୀ ଭାଇ, ତୁ କ'ଣ କଲୁ କହିଲୁ? ଶାଲିନୀ ରାଗିକି ଚାଲିଗଲେ। ତୋର କ'ଣ ଦରକାର ଥିଲା ମୋ ମାମଲାରେ ମୁଣ୍ଡ ଖେଳିବା ପାଇଁ? ଭାଉଜ ତୋ ଜୀବନରୁ ଚାଲି ଯାଇଛନ୍ତି, ସେଥିପାଇଁ ତୁ ମୋ ଜୀବନରୁ ଶାଲିନୀକୁ ବାହାର କରିଦେଲୁ ନା? ତୁ ମୋତେ ସହିପାରିଲୁନି ନା? ତୋ ଜୀବନରେ ଭଲ ପାଇବା ଲେଖା ହେଇନି, ତା ବୋଲି କ'ଣ ମୁଁ କାହାକୁ ଭଲ ପାଇପାରିବି? ଈର୍ଷା କରୁଛୁ ମୋତେ ନା?
ଭିକି, ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ? ତୁ ମୋ ଭାଇ, ମୁଁ ତତେ ଈର୍ଷା କରିବି? ତୋ ଭଲ ପାଇବା ଦେଖିକି ସହିପାରୁନି। ଆଜି ବି ଯଦି ମୋତେ ଗୋଟେ ସାର୍ଟ ଭଲ ଲାଗେ ତାହେଲେ ସେଟା ମୁଁ ମୋ ପାଇଁ ନୁହଁ, ସେଟା ତୋ ପାଇଁ କିଣିକି ଆଣେ। ମୁଁ ନିଜେ ପାଠ ପଢ଼ିପାରିଲିନି, ସେଇଥିପାଇଁ ମୁଁ ତତେ କଲେଜରେ ପଢ଼େଇଲି। ଭାବିଲି ମୋ ଭାଗର ପାଠ ତୁ ପଢ଼ିବୁ, କାଲି ତୁ ଚାକିରି କରିବୁ, ବଡ଼ ମଣିଷ ହବୁ, ସାହେବ ହବୁ, ଆଉ ତାକୁ ନେଇକି ମୁଁ ଗର୍ବ କରିବି। ଆଉ ତୁ କହୁଛୁ ମୁଁ ତ ଭଲ ପାଇବା ଦେଖିକି ଈର୍ଷା କରୁଛି। ଆରେ ତୁ ଯଦି ଖାଲି ମତେ ଥରେ କହିଦେଇଥାନ୍ତୁ ତୁ କୌଣସି ଝିଅକୁ ସତରେ ଭଲ ପାଉଛୁ, ତାହେଲେ ମୁଁ ଦୁନିଆ ସହିତ ଲଢ଼େଇ କରିଦେଇଥାନ୍ତି ସେ ଝିଅକୁ ଆମ ଘରର ବୋହୂ କରିବା ପାଇଁ। ଆଉ ତୁ କହୁଛୁ।
ଭାଇ, ମୋର ଭୁଲ ହେଇଯାଇଛି। ଭାଉଜଙ୍କୁ ନେଇ ତତେ ମୋର ଏମିତି କହିବାର ନଥିଲା।
ଶୁଣ ଭିକି, ଅର୍ଚ୍ଚନା ଆଉ ମୋର ଭବିଷ୍ୟତ ଆଗକୁ କ'ଣ ହବ ସେଟା ତ ମୁଁ ଜାଣିନି, କିନ୍ତୁ ତୋ ମନରେ ଆମକୁ ନେଇକି କ'ଣ ଅଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଗଲି।
ମୁଁ ତ କହିବି ଯେତେବେଳେ କୋର୍ଟରେ ଶୁଣାଣି ହବ ତମେ ଦି ଜଣ ସଫା ସଫା ତମ ଡିଭୋର୍ସ ପାଇଁ ମନା କରିଦେବ।
ମୋତେ ଅର୍ଚ୍ଚନା ଭାଉଜଙ୍କ ଘରକୁ ଯିବାର ଅଛି। ଗଣେଶ ପୂଜା ପାଇଁ ସେ ମୋତେ ନିମନ୍ତ୍ରଣ କରିଛନ୍ତି।
ଭାଉଜ ତୋ ଜୀବନରୁ ଚାଲି ଯାଇଛନ୍ତି, ସେଥିପାଇଁ ତୁ ମୋ ଜୀବନରୁ ଶାଲିନୀକୁ ବାହାର କରିଦେଲୁ ନା? ତୁ ମୋତେ ସହିପାରିଲୁନି ନା? ତୋ ଜୀବନରେ ଭଲ ପାଇବା ଲେଖା ହେଇନି, ତା ବୋଲି କ'ଣ ମୁଁ କାହାକୁ ଭଲ ପାଇପାରିବି?
ଈର୍ଷା କରୁଛୁ ମତେ ନା?
ଆରେ ଦେଖ, ଗ୍ୟାରେଜରୁ କ'ଣ ଅଳିଆ ସଫା କରି ଜାଳୁଛୁ?
ଆଜ୍ଞା, ବହୁତ ଅଳିଆ ଜମି ଯାଇଥିଲା ତ ସେଇଥିପାଇଁ। ଆପଣଙ୍କ ଗାଡ଼ି ଠିକ୍ ହେଇଯାଇଛି, ଟିକେ ରୁହନ୍ତୁ। ଆପଣଙ୍କ ଗାଡ଼ିର ସାଇଲେନ୍ସର ପ୍ରୋବ୍ଲେମ୍ ଥିଲା, ଠିକ୍ କରିଦେଇଛି। 200 ଟଙ୍କା ହେଲା, ନିଅନ୍ତୁ। ଅର୍ଚ୍ଚନା, ଟଙ୍କା ପାଇଲ କି ନାହିଁ? ଭିକି ବଜାର ଯିବା ପାଇଁ ସେଠି ଛିଡ଼ା ହେଇଛି। ତମେ ମୋ ପର୍ସରୁ ଏ ଫଟୋଟା କାହିଁକି ବାହାର କଲ?
ମତେ ଆଗ କୁହ, ତମେ ଏ ଫଟୋ ତମ ପର୍ସରେ କ'ଣ ପାଇଁ ରଖିଛ?
ଲୋକମାନେ ପର୍ସରେ କ'ଣ ରଖନ୍ତି?
ଟଙ୍କା, ପଇସା, ATM card ଏଇସବୁ।
ହୁଁ, ଯୋଉଟା ବହୁତ ଜରୁରୀ ଆଉ ମୂଲ୍ୟବାନ। ଠିକ୍ ସେମିତି ଆମ ବାହାଘରର ସେ ସବୁ ମୁହୂର୍ତ୍ତ ମୋ ପାଇଁ ବହୁତ ମୂଲ୍ୟବାନ।
ଆଚ୍ଛା, ସେଥିପାଇଁ ଏଇ ଫଟୋ ମୂଲ୍ୟବାନ, ମୁଁ ନୁହଁ।
ତମକୁ ମୁଁ ପର୍ସ କେମିତି ରଖିପାରିବି? ତମକୁ ରଖିବା ପାଇଁ ତ ମୋ ପାଖରେ ଗୋଟେ ହୃଦୟ ଅଛି ନା। ଆଉ
ଆଉ?
ଆଉ ମୋ ପାଖରେ ଦିଟା ହାତ ଅଛି ତମକୁ ଧରିବା ପାଇଁ।
ଆରେ କଣ କରୁଛ? କିଏ ଆସିଯିବ।
ଯିଏ ଆସିଲେ ଆସୁ, ମୁଁ କଣ ମୋ ସ୍ତ୍ରୀକୁ ଧରି ପାରିବିନି?
ଆରେ ଭିକି,